ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀଙ୍କ ପ୍ରାର୍ଥିତ୍ୱକୁ ନେଇ ଉଠିଲା ବିଦ୍ରୋହର ସ୍ୱର। ଏହି ବିଦ୍ରୋହର ସ୍ୱର ଉଠାଇଛନ୍ତି ଦୀର୍ଘ 4 ବର୍ଷ ଧରି ଦଳରେ ଅଣଦେଖା ଓ ଅବହେଳିତ ହୋଇ ଆସୁଥିବା ପୁରୁଣା ଓ ପୁରୁଖା ନେତା ଓ କର୍ମୀ, ଯାହାଙ୍କ ଉଦ୍ୟମ ଫଳରେ 2019 ନିର୍ବାଚନରେ ନୂଆ ଚେହେରା ସଦାଶିବ ପ୍ରଧାନୀ ବିଧାୟକ ଭାବେ ବିଜୟୀ ହୋଇଥିଲେ। ଏବେ ଏହି ବିଦ୍ରୋହର ମଙ୍ଗ ଧରିଛନ୍ତି ବିଜେଡ଼ିର ପୂର୍ବତନ ଜିଲ୍ଲା ସଭାପତି ଅର୍ଜୁନ ତ୍ରିପାଠୀ, ଯାହାଙ୍କ ସୁଦୃଢ଼ ସଂଗଠନ ଯୋଗୁଁ ରାଜନୀତିରେ ନବାଗତ ସଦାଶିବ ପ୍ରଧାନୀ ବିଧାୟକ ହୋଇପାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ପୁରୁଣା ନେତାମାନଙ୍କୁ ସେ ଅଣଦେଖା କରୁଥିବା ବେଳେ ବର୍ତ୍ତମାନ ତାଙ୍କ ସ୍ତ୍ରୀ କୌଶଲ୍ୟା ପ୍ରଧାନୀଙ୍କୁ ଟିକଟ ଦେବାରୁ ଆରମ୍ଭ ହୋଇଛି ବିଦ୍ରୋହ। ତେବେ ଚାଲନ୍ତୁ ଦେଖିବା ଏହି ଅସନ୍ତୋଷ ଓ ବିଦ୍ରୋହକୁ ନେଇ କ'ଣ କହୁଛନ୍ତି ଅର୍ଜୁନ ତ୍ରିପାଠୀ।
କର୍ମକର୍ତ୍ତାଙ୍କର ଆଜି ଆମେ ବୈଠକ କରିଥିଲୁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନଙ୍କର ବହୁତ ଦିନରୁ ମୁଁ ଯୋଗାଯୋଗରେ ଅଛି। 4 ବର୍ଷ କାଳ ବିଧାୟକ ଅବହେଳିତ କଲା ପରେ ସମସ୍ତଙ୍କର ଆକ୍ରୋଶମୂଳକ ଭାବରେ ଏଠିକି ଆସିଥିଲେ। ସେମାନଙ୍କୁ ମୁଁ ବୁଝାସୁଝା କରିଛି ଏବଂ କହିଛି ଯେ ପ୍ରାର୍ଥିତ୍ୱ ପରିବର୍ତ୍ତନ ହେଲେ ଆମେ କାମ କରିବୁ ଏବଂ ନୂଆ ପ୍ରାର୍ଥୀକୁ ଆମେ ଜୟଯୁକ୍ତ କରାଇବୁ ଏବଂ ସଦାଶିବ ପ୍ରଧାନୀ ତାଙ୍କର ସ୍ତ୍ରୀକୁ କୌଶଲ୍ୟା ପ୍ରଧାନୀର ପ୍ରାର୍ଥିତ୍ୱକୁ ଆମେ ବିରୋଧ କରୁଛୁ। ନାଇଁ ନାଇଁ, ସେ କଥା ନାହିଁ। ମୁଁ ଆଉ ଥରେ ଯେଉଁ ଇଏରେ କହୁଛି ଯେ ଆମିଷ ଘାଣ୍ଟା ହେଉଥିବ, ଚଟୁ ଆମିଷ, ବେଣ୍ଟ ନିରାମିଷ, ସବୁ ଗୋଟେ ଫୁଲ ଫୁଲ ତୁଳାରେ ମାତିଛନ୍ତି। ଏମାନେ କୁଚକ୍ରି ଗୋଷ୍ଠୀର କଣ୍ଟ୍ରାକ୍ଟର ଗହଣରେ ବାନ୍ଧି ହେଇକିରି ଅଛନ୍ତି। ତେଣୁକରି ଆଙ୍କୁ ସହଯୋଗ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଆମେ ତ ପ୍ରାର୍ଥିତ୍ୱକୁ ବିରୋଧ କରୁଛୁ, କ'ଣ କରିବୁ? ଆଗାମୀ ଦିନର ପନ୍ଥା ଆମେ ଗ୍ରହଣ କରିବୁ। ଆମେ ରାଜ୍ୟ ନେତୃତ୍ୱକୁ ଜଣାଉଛୁ, ଜଣେଇବୁ, ତାପରେ ସେତେବେଳକୁ ଦେଖିବା କ'ଣ ହେବ। ଆଜି ସମସ୍ତେ ମିଟିଂ କରିଛୁ ଏବଂ ବାଇଟ୍ ଦେଇଛୁ, ମିଡ଼ିଆ ସହିତ ସମସ୍ତ ଯୋଗାଯୋଗରେ ଅଛୁ ଏବଂ ଗୋଟେ ଡ୍ରାଫ୍ଟିଂ ହେଇଛି, ସମସ୍ତେ ସନ୍ତକ କରିଛନ୍ତି ଏବଂ ତାକୁ ଆମେ ରାଜ୍ୟ ନେତୃମଣ୍ଡଳକୁ ପଠାଇବୁ। ଦେଖନ୍ତୁ, ଗଲା ଦିନମାନଙ୍କରେ ରାଜ୍ୟ ନେତୃତ୍ୱ ଗୋଟେ ନୂଆ ଚେହେରାକୁ ଆଣିଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲୁ, ସମସ୍ତେ ହେଇକି ଜିତେଇଥିଲୁ। ଆମେ ଇଞ୍ଜେକ୍ସନ୍ ମାରିକିରି କି କେଉଁଠି ବ୍ଲଡ଼ ନେଇକିରି ଟେଷ୍ଟ କରିନଥିଲୁ ଯେ ଇଏ ଏଭଳିଆ ଲୋକ ବୋଲି। ଏତେ ଖରାପ ଲୋକ, ମାନେ ସମସ୍ତଙ୍କର ଆଗରେ ଭଦ୍ର ହୋଇକିରି ଦେଖେଇ ହେଉଛନ୍ତି। ତାଙ୍କର ଏତେ ଖରାପ ପ୍ରକୃତି ଅଛି। ଲୋକଙ୍କର ପଇସା ବାକି ଅଛନ୍ତି ଦେଉନାହାନ୍ତି, ଲୋକଙ୍କର ବାହାଘରର ପଇସା ଦେଉନାହାନ୍ତି, ମାଛବାଲାର ପଇସା ଦେଉନାହାନ୍ତି, ଟେଣ୍ଟ ବାଲାର ପଇସା ଦେଉନାହାନ୍ତି, ଇଲେକ୍ସନରେ ଖର୍ଚ୍ଚ ହେବା ପଇସା ସବୁ ଦେଉନାହାନ୍ତି। ସମସ୍ତ ପ୍ରମାଣ, ସମସ୍ତଙ୍କ ପ୍ରମାଣ ରେକର୍ଡ଼ିଂ ଆମ ପାଖରେ ଭରପୁର ଭାବରେ ଅଛି। ଆମେ ତାକୁ ଲୋକଲୋଚନକୁ ଆଣିବୁ ଯଦି ତାର ପ୍ରାର୍ଥିତ୍ୱ କ୍ୟାନସେଲ୍ ନ ହୁଏ। ହଁ, ନିଶ୍ଚିତ ଭାବରେ ପ୍ରାର୍ଥିତ୍ୱ କ୍ୟାନସେଲ୍ ହେବ। ଏଇଠି ତ ବିଜେଡ଼ିର ଭୋଟ ଅଛି, ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି, ଯାହାକୁ ଦେଲେ ଜିତିବ, କୌଶଲ୍ୟା ପ୍ରଧାନ ଛାଡ଼ିକି।